ବାତ୍ୟାକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ବାଂଲାଦେଶ ମୁହାଁ ବାତ୍ୟା ହାମୁନ ଅତି ଭୀଷଣ ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ କରୁଛି ଗତି। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ହାମୁନ ଏବେ ସମୁଦ୍ର ଭିତରେ ଅତି ଭୀଷଣ ବାତ୍ୟାର ରୂପ ନେଇ ଗତି କରୁଛି। ଆଉ ଏହା ହେଉଛି ବାତ୍ୟା ହାମୁନର ଗତିପଥ। ସାମୁଦ୍ରିକ ଝଡ଼ ହାମୁନର ଗତିପଥ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ନଜର ପକାନ୍ତୁ ଆଇଏମ୍ଡିର ଆକଳନ ଉପରେ। ସମୁଦ୍ର ଭିତରେ ଅତି ଭୀଷଣ ବାତ୍ୟାର ରୂପ ନେଇଥିବା ହାମୁନ ଧୀରେ ଧୀରେ ଆଗକୁ ବଢ଼ୁଛି ଆଉ ଓଡ଼ିଶା ଉପକୂଳଠାରୁ ବହୁ ଦୂରରେ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଉପକୂଳ ଖେପୁପରା ଏବଂ ଚିଟାଗଙ୍ଗ ମଧ୍ୟବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ। ଉପକୂଳଠାରୁ ବହୁ ଦୂରରେ ସମୁଦ୍ର ଭିତରେ ଗତି କରୁଥିବାରୁ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ବାତ୍ୟାର ପ୍ରଭାବରେ ଉପକୂଳ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଇଏମ୍ଡି ସତର୍କ କରିଛି। ପାଗ ମେଘୁଆ ରହିବ, ଅର୍ଥାତ୍ ବାତ୍ୟା ପ୍ରଭାବକୁ ନେଇ ଯେଉଁ ଆଶଙ୍କା ଥିଲା ତାହା ଏକ ପ୍ରକାର ଟଳିଯାଇଛି। ହେଲେ ଏବେ ସମୁଦ୍ର ଅଶାନ୍ତ ଥିବାରୁ ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। କେବଳ ଓଡ଼ିଶା ହିଁ ନୁହେଁ, ଏହି ବାତ୍ୟା ଯେଉଁଠି ସ୍ଥଳଭାଗ ଛୁଇଁବ ସେଠି ବି ବିଶେଷ କିଛି କ୍ଷତି ହେବ ନାହିଁ। ବାତ୍ୟାଟି ସ୍ଥଳଭାଗ ଛୁଇଁଲା ବେଳକୁ ଦୁର୍ବଳ ହୋଇଯାଇଥିବ, କିନ୍ତୁ ଏହାର ପ୍ରଭାବରେ ବାଂଲାଦେଶ ସମେତ ମିଜୋରାମ, ଆସାମର କିଛି ଅଞ୍ଚଳ, ତ୍ରିପୁରା ଏବଂ ମଣିପୁରରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ ବାତ୍ୟାର ପ୍ରଭାବ ମଧ୍ୟ ଆପଣ ଓଡ଼ିଶାରେ ଦେଖିବାକୁ ପାଇଥିବେ, କାରଣ ପାଗ କୋହଲା ରହିଛି, ଝିପିଝିପି ବର୍ଷା ମଧ୍ୟ କେତେକ ସ୍ଥାନରେ ହେଉଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନର ପାଣିପାଗର ସ୍ଥିତି କେଉଁଭଳି ଭାବରେ ରହିଛି କମେଣ୍ଟ ନିହାତି ଭାବରେ ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।